ନା କୁହନ୍ତୁ।
ଉର୍ମିଳା ଜେଠି, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଇନ୍ଦ୍ରାଙ୍ଗ ଗ୍ରାମ।
କଟକ ବଡ଼ମ୍ବା, ବାବା ବଢ଼ିଆ ଜାଗା। ଆଉ ହଉ ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି ସେ ପ୍ରଭୁଙ୍କର କ'ଣ।
ତମେ କ'ଣ ଖାଇଛ ନା ନାଇଁ ଆଜି? କାଲି ଏକାଦଶୀ ଉପାସ କରିଥିଲ? ଖାଇଛ?
ଟିକେ ଖାଇଛି।
ଖାଇଲା ଭଳିଆ ତ କାହିଁକି କଥା ଶୁଭୁନି। ଖାଇଲା ଭଳିଆ ଟିକେ କହିବ ନା ଆଉ। ହଁ, ଟିକେ ବଡ଼ ପାଟିରେ କୁହ।
ପ୍ରଭୁଙ୍କର
ତଥାପି ହେଲାନି। ମୁଁ ଫଟେଇ ଫଟେଇ ମୋ ତଣ୍ଟି କ'ଣ ହେଇଗଲାଣି। ଟିକେ ବଡ଼ ପାଟିରେ କହୁନ, ନହେଲେ ଲୋକ। ଆପଣଙ୍କୁ ଶୁଭୁଛି କି ସାର୍? ଶୁଭୁଛି ଆପଣଙ୍କୁ? ଏ ଦେଖନ୍ତୁ କ'ଣ କହିଲେଣି, ଆମକୁ ଶୁଭୁନି। ଆରେ ବଡ଼ ପାଟିରେ କହିବ ନା। ହଁ, ଆଉ କୁହ।
ମୋ ଝିଅ, ସାନ ଝିଅର, ତାକୁ ଏବେ 22 ବର୍ଷ ହେଲାଣି। ସବୁବେଳେ ଫିଡ଼୍ସ 6-7 ବର୍ଷ ହେଲା ମାରୁଥିଲା, ଫିଡ଼୍ସ ମାରୁଥିଲା ଯେ ଏବେ ଆର ବର୍ଷ ମହାଳୟା ଦିନେ ଥିଲା, ମୁଁ ବାରିପଟ ଓଳାଓଳି କରୁଥିଲି, ତାକୁ ସେଠି ଦୁଆରେ ବସିଥିଲା, ତାକୁ ଜୋରରେ ମାରିଲା। ଜୋରରେ ମାରିଲା ଯେ ସିଏ ମୁଁ ଆଉ ଦେଖିନି। ସେଠୁ ଯା ଜଣେ କହିଲେ ଆଉ ଲୁସିକି ମାରୁଛି, ଆଉ ଧାଇଁ ଆସି ମୁଁ ଗଲାବେଳକୁ ସବୁ ନାକ ଫାକ ସବୁ ରକ୍ତ ବୋହିକି ଇଏ ହେଇଗଲା। ପ୍ରଭୁଙ୍କୁ କାନ୍ଦିଲି, ପ୍ରଭୁ ଆଉ ସବୁବେଳେ ଏମିତିଆ ଦେଲୁ, ଆଉ ମୁଁ କେଉଁଠୁ, ମୁଁ ତ ଗରିବ ଲୋକ, କେଉଁଠୁ ଆଣିକି ସବୁବେଳେ ଔଷଧ ଦେବି? ଆଉ ତୋ ନିର୍ମାଲ୍ୟ ତୁଳସୀ ତ ଦେଉଛି, ମୁଁ ସବୁଦିନ ପାଉଛି, ତାକୁ ବି ଦେଉଛି। ସବୁ ବଡ଼ ଔଷଧ, ତୁ ବଡ଼ ଡାକ୍ତର, ଆଉ ତୁ ଯଦି ଭଲ ନ କରିବୁ କିଏ ଭଲ କରିବ? ଯେ ପ୍ରଭୁଙ୍କ ଦୟାରୁ ଆର ବର୍ଷ ଠାରୁ ଆଉ ଆଜି ପର୍ଯ୍ୟନ୍ତ ହେଲାଣି ଔଷଧ ଖାଉନି କି ଭଲ।
ଆଉ ତାକୁ ଫିଟ୍ସ ମାରୁନି?
ନାଇଁ, ଫିଟ୍ସ ମାରୁନି।
ବାସ୍ତବରେ ଏଇଠି ଗୋଟିଏ କଥା ଆସେ, ଅରକ୍ଷିତକୁ ଦୈବ ସାହା।
ଜୟ ଜଗନ୍ନାଥ ଟିଭିରୁ ମୁଁ ଦେଖିକି ନିର୍ମାଲ୍ୟ ତୁଳସୀ ମୁଁ ନିଜେ ପାଉଛି। ମୋର ବି ଦେହ ମୁଣ୍ଡ ଏଠି ଫଳି ଯାଉଥିଲା, ଦେହ ମୁଣ୍ଡ କୁଣ୍ଡେଇ ହେଇକି। ଏଇଥିରୁ ଏଇ ଅନୁଭୂତିରୁ ଶୁଣିଲି ଯେ ନିର୍ମାଲ୍ୟ ତୁଳସୀ ପାଉଛନ୍ତି।
ମା, ନିର୍ମାଲ୍ୟ ତୁଳସୀ ତ ପାଅ, କିନ୍ତୁ ପାଖରେ ଥିବା ଯେଉଁ ଆମର ଚିକିତ୍ସାଳୟ, ସେମାନଙ୍କ ସହିତ ଯୋଗାଯୋଗ ରୁହ। ପାଖରେ ଯେଉଁ ଡାକ୍ତରଖାନା ଅଛି ଠିକ୍ ଅଛି ଯେ ସେଇଟା ଭଲ ହେଲାନି, ଅନେକ ଔଷଧ ଖାଇଲ, ମହାପ୍ରଭୁ ଭଲ କଲେ, ଏଇଟା ଠିକ୍ କଥା।
ହେଲାନି।
କିନ୍ତୁ ଆମର ହଠାତ୍ କ'ଣ ଗୋଟେ ହେବ, ଆମେ କେବେ କହିବୁନି ଯେ ନାଇଁ ଆଜ୍ଞା ଆପଣ ଆଗ ନିର୍ମାଲ୍ୟ ତୁଳସୀ ଖାଆନ୍ତୁ ଆଉ ଡାକ୍ତରଖାନା ଯାଆନ୍ତୁନି। ଏକଥା ଆମେ ଆଦୌ କହିବୁନି। କାରଣ ନିକଟବର୍ତ୍ତୀ ଡାକ୍ତରଖାନାକୁ ଆଗ ଯିବେ, ତାପରେ ଆପଣ ମହାପ୍ରଭୁ ଯେମିତି ଡାକିବା କଥା ସେମିତି ଡାକନ୍ତୁ, କିନ୍ତୁ ଡାକ୍ତରଖାନା ଯିବାକୁ କେହି ହେଳା କରନ୍ତୁନି।
ଯାଇକି ଭଲ ନ ହେବା ପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଭଲ କରିଦେଇଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଘରେ ପାଟି କଲା ବେଳକୁ ପୁରା ଏକଦମ ଉଥଲ ପୁଥଲ କରୁଥିବ, ମୋତେ କାହିଁ ଲାଗୁନି। ହଁ, ଘରେ ତମେ ଦେଖି ଗୋଟେ ପଡ଼ୋଶୀ ସାଙ୍ଗରେ ଲାଗିଯିବ, ଏଠି କାହିଁ ତୁ ଅଳିଆ ପକେଇଲୁ, ସେ ତ ମହାଭାରତ କରିଦେବ। ଆଉ ଏଠି କହିଲା ବେଳକୁ କିଏ ଏଠି ଅଛି କି? କ'ଣ ଡର ଲାଗୁଛି?
ଡର ନୁହଁ, କେମିତି?
ଡର ତ ଲାଗୁନି, ଖାଇକି ତ ଆସିଛ, ଖୁସିରେ ତ ଅଛ, ଆଉ ଖୁସିରେ କହିବ, ଆଉ କ'ଣ ଅସୁବିଧା ଅଛି? ହଁ, ହଉ, କ'ଣ ସମସ୍ତଙ୍କୁ କହିବାକୁ କହିବ ଚାହିଁଲେ କହିଲ।
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଯେଉଁ ପ୍ରବଚନ ଦେଉଛନ୍ତି ବହୁତ ବହୁତ ଭଲ ଲାଗୁଛି। ସକାଳେ ଆଗ ଟିକେ ଲଗେଇ ଦେଇକି ଟିଭି ଲଗେଇଦେବି, ଆସିକି ଗୋବର ପାଣି ପକେଇ ଦେଇକି ତାପରେ ଫୁଲ ଯୋଡ଼େ।
ଜଗନ୍ନାଥ ଟିଭିରେ ପ୍ରବଚନ କୋଉଠି ଦିଆହେଉଛି? କାହିଁ ପ୍ରବଚନ ତ କୋଉଠି ଜୟ ଜଗନ୍ନାଥ ଟିଭିରେ ନାହିଁ।
କହୁଛନ୍ତି ସବୁ ବିଷୟରେ
କହୁଛନ୍ତି। ଆଚ୍ଛା, କେତେବେଳେ?
ଏଇ 8ଟା ପରେ କହୁଛନ୍ତି, 8ଟା 9।
ନାଇଁ, ସେ ଠିକ୍ ଧରିଛନ୍ତି, ଆଉ ଆମେ ତାଙ୍କୁ ବୁଲେଇଲେ ବାଙ୍କେଇଲେ କ'ଣ ହବ?
ଅନୁଭୂତି ଏଇଠି 2-3 ଥର ଦେଉଛି, ମୋତେ ବହୁତ ଭଲ ଲାଗେ। ମୁଁ ସକାଳେ ଆଗ ଏଠୁ ମଙ୍ଗଳ ଆଳତୀ ଟିକେ ଦେଖିବି, ମଙ୍ଗଳ ଆଳତୀ ଦେଖିବି, ତାପରେ ସିଦ୍ଧାର୍ଥ ଉତ୍ସବ ଲଗେଇକି ଭାଗବତ ନ ଦେଖିଲେ ମୋ ମନ ଶାନ୍ତି ନୁହେଁ। ସନ୍ଧ୍ୟାବେଳେ, ସକାଳେ ମୁଁ ଆଗ ଭାଗବତ ଦେଖିବି,
ସନ୍ଧ୍ୟାବେଳେ ଯେଉଁ ଆମର ଭାଗବତ ଦିଆହେଉଛି?
ହଁ, ସେଇଟା ଦେଖୁଛି, ତାପରେ ସନ୍ଧ୍ୟା ଦେଇ ଦେଉଛି, ମନ୍ଦିରକୁ ଟିକେ ଯାଉଛି, ଆଉ ସେତେବେଳେ ହେଇପାରୁନି।
ସନ୍ଧ୍ୟାବେଳେ ବି ଭାଗବତ ଦିଆହେଉଛି ଜୟ ଜଗନ୍ନାଥ ଟିଭିରେ?
ସନ୍ଧ୍ୟାବେଳେ ଦେଖୁଛି, ଏଆଡ଼େ ଧୂପ ଦେଇ ଦେଇକି ଟିକେ ଦେଖୁଛି, ଏଠୁ ମନ୍ଦିରକୁ ଟିକେ ପଳଉଛି ସବୁଦିନ।
ହଉ, ମନ୍ଦିରକୁ ଟିକେ ଯାଉଛନ୍ତି। ହଉ, ଆଉ ପୁଣି କ'ଣ କହିବ? ହଉ, କହୁନ।
ଆଉ କ'ଣ କହିବି, ସବୁ
ଆଉ କ'ଣ କହିବ, ସବୁ ତ କହିଲି। ମହାପ୍ରଭୁ ଭଲରେ ରଖନ୍ତୁ ସମସ୍ତଙ୍କୁ, ତମକୁ ଭଲ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।